ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ନଟଖଟି ବର୍ଷା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି, କିନ୍ତୁ ଥଣ୍ଡା ବହୁତ ଜୋର ହେଇଯାଇଛି, ମୋ ତଣ୍ଟି ବସିଯାଇଛି। ଆଜି ସନ୍ଧ୍ୟାବେଳେ ଆମର ଗୁପଚୁପ୍ ଖିଆ ଦେଖନ୍ତୁ କେମିତି ହେଉଛି। ଆଉ ଗୁପଚୁପ୍ ଆମେ ତିଆରି କରିନଥିଲୁ, ଯେଉଁ କିଣା ଗୁପଚୁପ୍ ଆସେ ସେଇ ପକେଟ୍ ଗୁପଚୁପ୍ ଆଣିକି ଛାଣିଥିଲି। ଆଉ ଏଠି ପ୍ରେସର୍ କୁକର୍ରେ ଆଳୁ ବସେଇଥିଲି ଚଟଣି କରିବା ପାଇଁ। ଆଉ ତା ଭିତରେ ମୋ ଝିଅ 2 ଜଣ ଆଉ ଆମ ମା, ସେ ତାଙ୍କର ଖାମ୍ବଡ଼ା ଖୁମ୍ବଡ଼ି ହେଇକି ଖିଆ ଖୁଇ ଚାଲିଛି। ତା ଏଠି ମୁଁ ଛାଣୁଛି ଗୁପଚୁପ୍ ଦେଖନ୍ତୁ। ଆଉ ଖରାରେ ପଡ଼ିନଥିଲା ବୋଲି ମାନେ ଏତେ ଫୁଲି ନଥିଲା, କମ୍ ଟିକେ ଫୁଲିଥିଲା। ଖରା ହିଁ ନଥିଲା ନା, ବର୍ଷା ପାଗ କରୁଛି। ଦେଖନ୍ତୁ କେମିତି ହେଇଛି। ଆମ ସାନ ଝିଅ ଗୋଟେ ଗୋଟେ କରି ପ୍ରାୟତଃ ଅଧେ ନେଇଯାଇଥିଲା, ନେଇକି ଆମ ମା ଆଉ ସେ 2 ଜଣ ଖାଉଛନ୍ତି। ଛଡ଼ା ଫଡ଼ା ବି ନାଗିଯାଇଛନ୍ତି ତା ଭିତରେ। ତା ଭିତରେ ଆଳୁ ହେଇଯାଇଛି, ମୁଁ ଆଳୁ ଛଡ଼େଇ ସାରିଲିଣି। ସିଏ ଅଲରେଡ଼ି ଗୋଟେ ଗୋଟେ ନେଇକି, ଗୋଟେ ଗୋଟେ ନେଇକି ମାଆକୁ ଦେଉଛି। କେମିତି ପାଉଡ଼ର ବୋଳିକି ପୁରା ଭୂତ ହେଇକି ଆସିଛି, ଖାଉଛି ନେଇକି। ତା ପଚାରିଲେ କ'ଣ କରିବୁ ଆଳୁ ନେଇକି? ଜେଜେମାକୁ ଦେବି, ଜେଜେମାକୁ, ବାବାକୁ ଦେବି, ଜେଜେମାକୁ ଦେବି। ଟିକେ ଗରମ ଥିଲା ବୋଲି ଫୁଙ୍କିକି ଖାଉଛି। ଏ ଦେଖନ୍ତୁ କେମିତି ନେଉଛି ଯେ ଗୋଟେ ଗୋଟେ ଚୋରି କରି 2 ଜଣ ଖାଉଛନ୍ତି। ତାପରେ ଆମର ଖଟା ପାଣି କରିବା ପାଇଁ ତେନ୍ତୁଳି ଯେଉଁ ଚକଟା ସରିଗଲାଣି, ଆଳୁ ବି ତା ଭିତରେ ଜଲଜିରା ପକାଇଥିଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆଳୁରେ ଯେହେତୁ ପିଆଜ ରସୁଣ ପଡ଼ିବନି, ପିଆଜ ରସୁଣ ଖାଇବାନି, ସେଥିରେ ଆଳୁ ଚଟଣି ପିଆଜ ଏକା ପଡ଼ିନଥିଲା। ଧନିଆ ପତ୍ର ବି ମନେ ନଥିଲା ଆଣିବା ପାଇଁ, ଆଉ ମାର୍କେଟରୁ ସବୁ ପଳେଇ ଆସିଥିଲେ ନା, ସେଥିପାଇଁ ଆଉ ଆଣିବାକୁ କେହି ଗଲେନି। ମୋ ଝିଅ କହୁଛି ଖାଇବ। ଏଇ ଜଲଜିରା ପକାଉଛି ମୁଁ, ଏଇଟା ଚାଟ୍ ମସଲା, ଜଲଜିରା ପଡ଼ି ସାରିଲାଣି, ଲୁଣ, ତାପରେ ଏଇଟା ବିଟ୍ ଲୁଣ। ଦେଖନ୍ତୁ ଗୁପଚୁପ୍ ଆମର ରେଡ଼ି ହେଇଯାଇଛି। ଆସନ୍ତୁ ଖାଇଦେବା। ଆଉ ଗୁପଚୁପଟା ବିନା ପିଆଜ ରସୁଣରେ, ଧନିଆ ବିନା ଧନିଆ ପତ୍ରରେ ଆଉ ପାମ୍ପୁଡ଼ି ଫାମ୍ପୁଡ଼ି ବିନାରେ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଘରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟ ପୁରା। ତା ଭିତରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ଦେଇଥିଲେ, ଖଟା ପାଣି। ତାପରେ ତ ଉଡ଼ିଲା। ଦେଖନ୍ତୁ, ମୋତେ ତ ବଢ଼ିଆ ଲାଗୁଥିଲା, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଗକୁ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ବହୁତ ଟେଷ୍ଟି ହେଇଥିଲା, ଖାଉଛି। ମୋ ମୁଣ୍ଡକୁ ମୋ ଝିଅ ଝୁଙ୍କି ଝୁଙ୍କି ନେବ ବୋଲି ଏମିତି ଅବସ୍ଥା କରିଦେଇଛି ଯେ କହିବାର ନାହିଁ। ମୋ ବଡ଼ ଝିଅ ଆସି ମୋ ପାଖରେ ଟେଷ୍ଟ କରିଛି, କେମିତି ଲାଗୁଛି? ବଢ଼ିଆ ଲାଗୁଛି କହୁଛି। ତାପରେ ସେ ଉଠିକି ପଳେଇ ଯାଇଥିଲା। ଦେଖନ୍ତୁ, ରହୁଛି, ବାଏ। ମୋ ଝିଅର କେମିତି ଲାଗିଲା? ମୋ ଝିଅ ପାଉଡ଼ର ଭେଷ, ସେ ତାର ଏବେ ଖେଳୁଛି। ଗୁରୁବାର ଗୁରୁବାର କହିକି ପୂଜା କରୁଛି। ସମସ୍ତେ ସକାଳେ ପୂଜା କରନ୍ତି, କିନ୍ତୁ ସେ ସନ୍ଧ୍ୟାବେଳେ ପୂଜା କରୁଛି। ଦେଖନ୍ତୁ କେମିତିକା ବେଡ଼କୁ ଗୋଟେ ଭାଙ୍ଗି ପକେଇଛି। ତାପରେ ସେଇଟା ପୂଜା ଚାଲିଛି ତାର। ଏପଟେ ଆମର ଗୁପଚୁପ୍ ଖିଆ ଚାଲିଛି, ତାର ପୂଜା ଚାଲିଛି।